ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଏ ୱିକେଣ୍ଡରେ ଆମେ ବାହାରି ଯାଇଥିଲୁ ଏଠିକାର ଫାଇନାନ୍ସିଆଲ ଡିଷ୍ଟ୍ରିକ୍ଟ ଏରିଆ, ଯେଉଁଠିକି ବହୁତ ବଡ଼ ବଡ଼ ଅଫିସ୍ ଗୁଡ଼ିକ ଅଛି। ଫାର୍ଷ୍ଟ ଆମର ନଜର ପଡ଼ିଥିଲା TCS office ଉପରେ। ପୁଣି ଟିକେ ଆଗକୁ ଯିବାରୁ ମୁଁ ଦେଖିଥିଲି ବ୍ରହ୍ମକୁମାରୀ ଶାନ୍ତି ସରୋବର। ଆଉ ପୁଣି ଆଗକୁ ଯାଇଥିଲୁ, ତାର ଲେଫ୍ଟ ସାଇଡ଼୍ରେ ଆମେ ଦେଖିଲୁ ଇନଫୋସିସ୍ ଆଉ ରାଇଟ୍ ସାଇଡ଼୍ରେ ଇଣ୍ଡିଆନ୍ ସ୍କୁଲ ଅଫ୍ ବିଜନେସ୍, ଗୋଟିଏ MBA college. ଦେନ୍ ଟିକେ ଆଗକୁ ଯିବାରୁ ପୁଣି ଲେଫ୍ଟ ସାଇଡ଼୍ରେ ଆମକୁ ଦେଖିବାକୁ ମିଳିଥିଲା ୱିପ୍ରୋ ଅଫିସ୍। ଦେନ୍ ଆମେ ଆଗକୁ ମାଡ଼ିଲୁ ଆଉ ମୋ ନଜରରେ ପଡ଼ିଥିଲା ICICI ବ୍ୟାଙ୍କର ବଡ଼ ବିଲ୍ଡିଂଟି। ଏଠି ଅନେକ ବିଲ୍ଡିଂ ଅଛି ଆଉ ଗୋଟେ ଗୋଟେ ବିଲ୍ଡିଂର ବହୁତ ଛୋଟ ମୋଟ କମ୍ପାନୀ ଅଛି। ଦେନ୍ ମୋତେ ନଜର ପଡ଼ିଥିଲା ଗୋଟେ ସୁନ୍ଦର ଷ୍ଟାଚ୍ୟୁ ଉପରେ। ଆଉ ଏଠି ଦେଖିପାରୁଛନ୍ତି ଦୁଇ ସାଇଡ଼୍ରେ କେତେ ସୁନ୍ଦର ସୁନ୍ଦର ବିଲ୍ଡିଂ। ଆଉ ତା ସହିତ ଆମେ ଏଠି ଦେଖିଥିଲୁ ଆମାଜନ୍ ଅଫିସ୍। ମୋତେ ଏରିଆ ଏଥିପାଇଁ ବହୁତ ଭଲ ଲାଗୁଛି, କାହିଁକିନା ଆଗରୁ ଏଗୁଡ଼ିକୁ ପାହାଡ଼ ଥିଲା ଆଉ ଏମାନେ ପାହାଡ଼କୁ କାଟିକି ଏତେ ସୁନ୍ଦର ସୁନ୍ଦର ଅଫିସ୍ ମାନେ ବନେଇଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ଇଏ ହେଉଛି ହାଇଦ୍ରାବାଦର one of the best hospital, Continental Hospital. Then ଏତେ ସାରା ବୁଲି ବୁଲି ମୋ ନଜର ପଡ଼ିଥିଲା ଗୁପଚୁପ୍ ପାଖରେ। ଗୁପଚୁପ୍ ଖାଇଥିଲି, ହେଲେ ମନ ନ ମାନିବାରୁ ପୁଣି ମ୍ୟାଗି ଖାଇଥିଲି। ଦେନ୍ ଘରକୁ ଆସି ଟେଣ୍ଡର କୋକୋନଟ୍ ପିଇଥିଲି, ଯାହା ଲିଙ୍କ୍ ଡେସ୍କ୍ରିପ୍ସନ୍ ଅଛି। ରହୁଛି, ନମସ୍କାର।